ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହସପୁରଠାରେ ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ୱାକଫ ବୋର୍ଡ ବିଲ୍ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ୱାକଫ ନାଁରେ ଗରିବ ମୁସଲିମମାନଙ୍କର ଶୋଷଣ କରୁଥିଲେ। ସରକାର ପାରଦର୍ଶିତା ଦେଖାଇଛନ୍ତି। ସେହିପରି ଲୋକସଭା ଓ ରାଜ୍ୟସଭାରେ ନୂଆ ଆଇନ ପ୍ରଣୟନ ହୋଇଛି। କେବଳ ଏଠିକାର ବିଜେଡି ନୁହଁ, ଅନେକ ଦଳ ତାଙ୍କର ପରମ୍ପରାଗତ ମତ ବଦଳାଇ ମାନବବାଦୀ ସୁଧାର ଭାବରେ ନିଜର ମତ ଦେଇଛନ୍ତି। ଏହାକୁ ଲାଗୁ କରାଇ ମୁସଲମାନ ଭାଇ ଭଉଣୀଙ୍କ ସେବା କରିବା ପାଇଁ ବିଜେପି ବଦ୍ଧପରିକର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
45ତମ ପ୍ରତିଷ୍ଠା ଦିବସ ଆଜି ପବିତ୍ର ଶ୍ରୀରାମ ନବମୀ। ଶ୍ରୀରାମ ନବମୀର ଇଏ ପବିତ୍ର ଅବସର ତଥା ଆମ ଦଳର 45ତମ ପ୍ରତିଷ୍ଠା ଅବସରରେ ମୁଁ ମୋର ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲ ବିଧାନସଭାର ମାନେଶ୍ୱର ବ୍ଲକର ଧମା ମଣ୍ଡଳରେ ସାହସପୁର ଗାଁରେ ଗୋଟେ ଲୋକ ଉତ୍ସବରେ ପାଳନ କରିଥିବାରୁ ମୁଁ ଏଠିକାର ସ୍ଥାନୀୟ କର୍ମକର୍ତ୍ତା ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଲୋକମାନେ ଆମକୁ ଓଡ଼ିଶାରେ ଭରସା କରିଛନ୍ତି। ଦିଲ୍ଲୀରେ ନିରନ୍ତର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେବା କରିବାର ଅବସର ମିଳୁଛି। ଓଡ଼ିଶାରେ ଆମ ଦଳ ପ୍ରତିଷ୍ଠା ହେବା ଦିନଠୁ 80 ମସିହାରେ ଭାରତୀୟ ଜନତା ପାର୍ଟିର ପଦ୍ମଚିହ୍ନ ଏଇଠି ଲଢ଼ିଥିଲା। 84 ମସିହାର 1% ଭୋଟରୁ ବଢ଼ିକି ଆଜି ଆମେ 45 ବର୍ଷ ଭିତରେ 45% ଭୋଟ ପର୍ଯ୍ୟନ୍ତ ଗଲୁ। ଆମେ ଲୋକଙ୍କ ପାଖରେ ଆମ ପ୍ରାଣକୁ ଉତ୍ସର୍ଗୀକୃତ କରିକି, ଅଥକ ପରିଶ୍ରମ କରିକି, ପ୍ରାମାଣିକତା ସହ ଓଡ଼ିଆ ଲୋକଙ୍କର ସେବା କରିବୁ। 6000 କୋଟି ଟଙ୍କାର ଅନ୍ତ୍ୟୋଦୟ ବାସଗୃହ ବି ଦାୟିତ୍ୱ ନେଇଛୁ। ଲୋକ କଲ୍ୟାଣର ଚରମ ନିଦର୍ଶନ ଆମେ ଆରମ୍ଭ କରିଛୁ। ଆମର ଦାୟିତ୍ୱ ଆହୁରି ଅଛି। ବିନମ୍ରତା ସହ ବିନା ଥକିକି ଲୋକ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସଂକଳ୍ପ ନେଲୁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।